ସତ୍ୟର ଜୟ ହେବ, ମୋ ପିଲାକୁ ନାତିକି ନ୍ୟାୟ ମିଳିବ, ଦୀପିକାକୁ ନ୍ୟାୟ ମିଳିବ ଆଜ୍ଞା। ସତ୍ୟର ଜୟ ହେବା ପାଇଁ ବୋଲିକିରି ଦୀପିକା ଆମର 108 ଦୀପ ଆଜି ଜାଳିଛି। ଗଣେଶ ପୂଜା କଲା ପରେ ସନ୍ଧ୍ୟା ଭିତରେ ଆପଣଙ୍କ ଦେଖିଥିବେ କେମିତି ତାରପାଳ ଫଡ଼ଫଡ଼କିରି ଛିରିକିରି ତାଙ୍କ ଦିହର କୁଆଡ଼େ ସକାଳୁ ଗାୟବ ହୋଇଯାଇଛନ୍ତି। ସେଥିପାଇଁ ସଦ୍ବୁଦ୍ଧି ଦେବା ପାଇଁ ଦୀପିକା ତାର ପିଲା ପାଇଁ ଆଉ ଦିନେଶ ପାଇଁ ସେଥିପାଇଁ ଆଜି 108 ଦୀପ ଜାଳିଛନ୍ତି। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଯେତେ ଶୀଘ୍ର ଯୁଆଡ଼େ ଅଛନ୍ତି ସିଆଡ଼େ ବୁଲିକିରି ପଳେଇ ଆସନ୍ତୁ। ତାଙ୍କ ଘର ତା ସ୍ୱାମୀକି, ତା ସ୍ୱାମୀ ତାକୁ ଦେଖା ଦଉ, ତା ପିଲାର ପରିଚୟ ଦଉ। ସେଥିପାଇଁ ବୋଲି ଆମେ ଏଇଠି ରହୁଛୁ ଆଜ୍ଞା। 108 ଦୀପ ଜାଳିଛୁ। ତାର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ। ଜନସାଧାରଣ, ବ୍ରହ୍ମପୁରବାସୀ, ଦେଶର ସାହି ସମସ୍ତେ ସମର୍ଥନ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ସେଥିରେ କ'ଣ କହିବି? ଯେତେ କହିଲେ ହେଲେ ମଧ୍ୟ ଆଉ ଭାଷା ନାହିଁ। ଯାହାହେଲେ ମଧ୍ୟ ଆଜି ସହଯୋଗ କରିଛନ୍ତି। 108 ଦୀପ ଜାଳିଛି, ମନୋକାମନା ପୂର୍ଣ୍ଣ ହେବ, ସତ୍ୟର ଜୟ ହେବ, ମୋ ପିଲାକୁ ନାତିକି ନ୍ୟାୟ ମିଳିବ, ଦୀପିକାକୁ ନ୍ୟାୟ ମିଳିବ। ରାୟ ଆସିନି, ରାୟ ଆସିଲେ ଆପଣମାନେ ଦେଖିପାରିବେ ମୋ ଦୀପିକା ସତ୍ୟର ଜୟ ହେବ।